ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ଜିତିବା ପରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ପ୍ରଥମେ ଆଲୋଚନା କରାଯାଉଛି। ଯେଉଁମାନେ ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି, ସମ୍ବିତ ପାତ୍ର ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି। ଦଳର ସମସ୍ତ ନେତାମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ହେଉଛି ଏବଂ ତାଙ୍କୁ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଭିଡ଼ିଓ କନଫରେନ୍ସିଂ ସରିଲା ପରେ ପୁଣି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାପରେ ପରେ ସେ ଏଠୁ ବିଧାନସଭାକୁ ଯିବେ। ବିଧାନସଭାରେ ମଧ୍ୟ ଆଜି ତାଙ୍କର ଶପଥ ଗ୍ରହଣ କରିବେ ଏବଂ ତାପରେ ପରେ ଆଜିଠୁ ଯେଉଁଦିନଠୁ ଶପଥ ଗ୍ରହଣ କରାଯିବ, ସେଇଦିନଠୁ ସେ ବିଧାୟକ ଭାବେ, ଓଡ଼ିଶା ବିଧାନସଭାର ବିଧାୟକ ଭାବେ ତାଙ୍କୁ ପରିଗଣିତ କରାଯିବ। ତ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ ହେଇଛି। ଆମେ ଆମ ସହିତ ମଧ୍ୟ ବାବୁ ସିଂ ଅଛନ୍ତି, ଜିଲ୍ଲା ସଭାପତି। ଆଲୋଚନା କରିବା କ'ଣ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଦିବ୍ୟଙ୍ଗତ ନେତା ଥିଲେ ବିଷ୍ଣୁ ଭାଇ, ତାଙ୍କର ମୃତ୍ୟୁ ପରେ ଏ ବାଇ ଇଲେକ୍ସନ ଆମ ଉପରେ ପଡ଼ିଥିଲା ଏବଂ ଏ ବାଇ ଇଲେକ୍ସନରେ ତାଙ୍କର ସୁପୁତ୍ର ବିଜୟ ଲାଭ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ବିଜୟ ଲାଭ କଲା ପରେ। ଏବଂ ସେଥିପାଇଁ ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁ ଭୁବନେଶ୍ୱରର କାର୍ଯ୍ୟକର୍ତ୍ତାମାନେ ବହୁ ଉତ୍ସାହୀ ଅଛନ୍ତି ଏବଂ ସେ ଆଜି ଶପଥ ନେବାକୁ ଯିବେ ବିଧାନସଭା। ତେଣୁ ଏଠି ତାଙ୍କର ବାପାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଏଠୁ ଯିବେ ବିଧାନସଭାକୁ। ତେଣୁ ନିଶ୍ଚିତ ଭାବରେ ସବୁ ନେତୃତ୍ୱଙ୍କ ସାଙ୍ଗରେ ଭିସିରେ କଥାବାର୍ତ୍ତା ହେଉଛନ୍ତି ଏବଂ କିଭଳି ଭାବରେ ଏ ନିର୍ବାଚନ ପରେ ଆଉ ଗୋଟିଏ ବାଇ ଇଲେକ୍ସନ ପଦ୍ମପୁର, ତା ପାଇଁ ମଧ୍ୟ ଷ୍ଟ୍ରାଟେଜି ତିଆରି ହେଉଛି। କିଭଳି ଭାବରେ ଇଏ ଯେମିତି ଜିତିଲେ, ଏଠୁ ବିଜୟ ଲାଭ କଲେ, ସେଇଭଳି ଭାବରେ ପଦ୍ମପୁରରେ କେମିତି ବିଜୟ ଲାଭ କରିବେ, ସେ କଥା ମଧ୍ୟ ତାଙ୍କଠାରୁ ମଧ୍ୟ କିଛି ଶୁଣିବାର ଶିଖିବାର କଥା ରହିଛି ଏବଂ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଭରି ଦେଇଛି। ବିଶେଷ ଭାବରେ ଏ ନିର୍ବାଚନ ଜିତିଲା ପରେ ସବୁ କର୍ମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ଆଶା ବିଶ୍ୱାସ ଅଛି, ଆମେ ମଧ୍ୟ ପଦ୍ମପୁର ଜିତିବୁ ଏବଂ 2024ର ଦଖଲ ମଧ୍ୟ ଓଡ଼ିଶା ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବ।
ନିଶ୍ଚିତ ଭାବେ ଆମ ସହିତ ବାବୁ ସିଂ ମଧ୍ୟ ଆଲୋଚନା କରୁଥିଲେ ଯେ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଯେଉଁ ଭିଡ଼ିଓ କନଫରେନ୍ସିଂରେ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଦଳର ବରିଷ୍ଠ ନେତାମାନେ ତାଙ୍କୁ କିଛି ପରାମର୍ଶ ଦେଉଛନ୍ତି, ଯେଉଁଥିରେ କି ଧାମନଗର ନିର୍ବାଚନ ମଣ୍ଡଳୀରେ ସେ କେମିତି କାମ କରିବେ, ବିକାଶମୂଳକ କାମକୁ କେମିତି ଭାବେ ଆଗେଇ ନେବେ ଏବଂ ଯାହା ବିଷ୍ଣୁ ଦାସ ଯେଉଁ ଯେଉଁ କାମଙ୍କ ଅଧୁରା କାମ ରହିଯାଇଥିଲା ତାକୁ କିଭଳି ଭାବରେ ସେ ଆଗକୁ ନେବେ, ସେ ଉପରେ ଦଳର ନେତାମାନେ ତାଙ୍କୁ ପରାମର୍ଶ ଦେଉଛନ୍ତି। ଏହା ପରେ ପରେ ସେ ବିଧାନସଭା ଯିବେ ଏବଂ ସେଇଠି ବିଧାନସଭାରେ ମଧ୍ୟ ତାଙ୍କର ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଆଜିଠୁ ସେ ବିଧାନସଭାର ବିଧାୟକ ଭାବେ, ସେ ଯେହେତୁ ଶପଥ ଗ୍ରହଣ ସରିଲା ପରେ ବିଧାନସଭାର ବିଧାୟକ ଭାବେ ସେ ହେଲେ। ଏବଂ ସିଧାସଳଖ ଭାବେ ଯଦି ଆପଣ ଦେଖିବେ ଦଳୀୟ କାର୍ଯ୍ୟାଳୟ ଚିତ୍ର, ବିଧାନସଭାକୁ ଯିବା ପୂର୍ବରୁ ଇଏ ଦଳୀୟ କାର୍ଯ୍ୟାଳୟ ଚିତ୍ର, ଦଳର କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପାରମ୍ପରିକ ବାଦ୍ୟ ଏବଂ ତା ସହିତ ଦଳର ନେତା କର୍ମୀମାନେ ମଧ୍ୟ ହାତରେ ପତାକା ଧରିକି ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦେବେ। ପୂର୍ବରୁ ମଧ୍ୟ ଦେଇ ସାରିଛନ୍ତି, ଆଉ ଥରେ ମଧ୍ୟ ଦେବେ ଏବଂ ତାଙ୍କୁ ଦେଇ ସାରିବା ପରେ ସେ ବିଧାନସଭାକୁ ଯିବେ। ତ ଆଜି ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି, ଏଭଳି ଆୟୋଜନ କରାଯାଇଛି। ଯେହେତୁ ଧାମନଗର ଅନେକ କିଛି ରାଜ୍ୟ ରାଜନୀତିକୁ ସଂକେତ ଦେଲା, ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ଜିତିକି ରାଜ୍ୟ ରାଜନୀତିକୁ ଅନେକ କିଛି ସଂକେତ ଦେଲେ, ସେଥିପାଇଁ ବିଜେପି କ୍ୟାମ୍ପରେ ଉତ୍ସାହ ଅଛି। ବିଜେପି ଅନେକ ଉତ୍ସାହୀ ହେଇଛନ୍ତି ତାଙ୍କ କର୍ମୀ ନେତାମାନେ ଏବଂ ଏହାକୁ ନେଇକି ପଦମପୁରରେ କିଭଳି ଭାବରେ ନିର୍ବାଚନ ଲଢ଼ିବେ ତାର ରଣକୌଶଳ ମଧ୍ୟ ପ୍ରସ୍ତୁତ ହେଉଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିସାରିବା ପରେ ସେ ବିଧାନସଭାକୁ ଯିବେ ଏବଂ ସେଠି ଶପଥ ଗ୍ରହଣ କାର୍ଯ୍ୟରେ ସାମିଲ ହେବେ। ସେଥିପାଇଁ ଏଭଳିଆ ବ୍ୟାପକ ଆୟୋଜନ କରାଯାଇଛି ଦଳୀୟ କାର୍ଯ୍ୟାଳୟରେ।